ଦିଲ୍ଲୀରୁ ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଗତ ରାତିରେ ଦିଲ୍ଲୀ ପୋଲିସ ଜୈସେ ମହମ୍ମଦର ଦୁଇ ଆତଙ୍କବାଦୀଙ୍କୁ ଗିରଫ କରିଛି। ଏହାଦ୍ୱାରା ଏକ ବଡ଼ ଆକ୍ରମଣକୁ ଏଡ଼ାଇ ଦିଆଯାଇପାରିଛି। ଉଭୟ ଆତଙ୍କବାଦୀଙ୍କୁ ଏବେ ଜେରା କରୁଛି ପୋଲିସ। ସେମାନଙ୍କର ଯୋଜନା କ'ଣ ଥିଲା, କେଉଁଠି ଆକ୍ରମଣର ଷଡ଼ଯନ୍ତ୍ର ହୋଇଥିଲା କି, ଆଉ କିଏ କିଏ ଏହି ଷଡ଼ଯନ୍ତ୍ରରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାମିଲ ଅଛନ୍ତି କି, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ଦିଲ୍ଲୀ ପୋଲିସ। ଉଭୟ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ କାଶ୍ମୀର ବାରମୁଲା ଅଞ୍ଚଳର ଏବଂ ଆର ଜଣକ କୁପୱାରା ଅଞ୍ଚଳର। ଏମାନେ ଦିଲ୍ଲୀରେ ଆକ୍ରମଣ କରି ନେପାଳ ବାଟେ ପାକ୍ ଅଧିକୃତ କାଶ୍ମୀରକୁ ଯିବାକୁ ଯୋଜନା କରୁଥିଲେ ବୋଲି ଜଣାପଡ଼ିଛି। ଦିଲ୍ଲୀରୁ ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଗତ ରାତିରେ ଦିଲ୍ଲୀ ପୋଲିସ ଜୈସେ ମହମ୍ମଦର ଦୁଇ ଆତଙ୍କବାଦୀଙ୍କୁ ଗିରଫ କରିଛି। ଏହାଦ୍ୱାରା ଏକ ବଡ଼ ଆକ୍ରମଣକୁ ଏଡ଼ାଇ ଦିଆଯାଇପାରିଛି। ଉଭୟ ଆତଙ୍କବାଦୀଙ୍କୁ ଏବେ ଜେରା କରୁଛି ପୋଲିସ। ସେମାନଙ୍କର କ'ଣ ଯୋଜନା ଥିଲା, କେଉଁଠି ଆକ୍ରମଣର ଷଡ଼ଯନ୍ତ୍ର ହୋଇଥିଲା କି, ଆଉ କିଏ କିଏ ଏହି ଷଡ଼ଯନ୍ତ୍ରରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାମିଲ ଅଛନ୍ତି କି, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ଦିଲ୍ଲୀ ପୋଲିସ। ଉଭୟ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ କାଶ୍ମୀର ବାରମୁଲା ଅଞ୍ଚଳର ଏବଂ ଆର ଜଣକ କୁପୱାରା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ଦିଲ୍ଲୀରେ ଆକ୍ରମଣ କରି ନେପାଳ ବାଟେ ପାକ୍ ଅଧିକୃତ କାଶ୍ମୀରକୁ ଯିବାକୁ ଯୋଜନା କରୁଥିଲେ ବୋଲି ଜଣାପଡ଼ିଛି।